ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଉମରକୋଟରେ ସ୍ୱାଗତ ସମ୍ବର୍ଦ୍ଧନା। ଗଣଶିକ୍ଷା ବିଭାଗ ସହିତ ଅନୁସୂଚିତ ଜାତି, ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳୁଛି। କ୍ୟାବିନେଟ୍ ମନ୍ତ୍ରୀପଦ ହାସଲ ପରେ ପ୍ରଥମ ଥର ନବରଙ୍ଗପୁର ଜିଲ୍ଲାର ଉମରକୋଟ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟ ସହରରେ ପହଞ୍ଚିବା ପରେ ମନ୍ତ୍ରୀ ନିତ୍ୟାନନ୍ଦଙ୍କୁ ବିଜେପି କର୍ମୀଙ୍କ ତରଫରୁ ବ୍ୟାପକ ସ୍ୱାଗତ କରାଯାଇଛି। ପ୍ରଥମ ଥର ପାଇଁ ଜିଲ୍ଲାର ଜଣେ ବିଜେପି ବିଧାୟକ ମନ୍ତ୍ରୀପଦ ହାସଲ କରିଥିବାରୁ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ଛାଇଯାଇଛି। ନବନିର୍ବାଚିତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ବିଜେପିର ହଜାର ହଜାର ସମର୍ଥକ ଏକ ରାଲିରେ ସହର ପରିକ୍ରମା କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ତରଫରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ନିର୍ବାଚନରେ ତାଙ୍କୁ ବିଜୟୀ କରାଇଥିବାରୁ କୃତଜ୍ଞତା ଜ୍ଞାପନ କରିବା ସହିତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ନିଶ୍ଚୟ ଭାବରେ ପୂରଣ କରିବେ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ନିଶ୍ଚୟ ଇଏ ମୋ ପାଇଁ ଚ୍ୟାଲେଞ୍ଜ ରହିବ, ଯାହା ମୋତେ ଆଜି ସରକାର ଯେଉଁ ଆମର ଆସିଛି, ସେ ସରକାରରେ ମୋତେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ର ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ମୋ ପାଇଁ ଚ୍ୟାଲେଞ୍ଜ ରହିବ। ନିଶ୍ଚୟ ତାକୁ ମୁଁ ନିଷ୍ଠାପର ସହିତ ମୁଁ ପ୍ରୟାସ କରିବି ଇଏ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ। ଯାହା ବି ହଉ, ପାର୍ଟି ମୋ ଉପରେ ଭରସା ବିଶ୍ୱାସ କରି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଅନବରତ ଭାବରେ ଇଏ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ମୁଁ ନିଭାଇବା ପାଇଁ ପ୍ରୟାସ କରିବି। ନିଶ୍ଚୟ ମୁଁ ଏଥିରେ ସଂକଳ୍ପବଦ୍ଧ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଗତକାଲି ବିଭାଗ ବଣ୍ଟନ କରାଯାଇଛି ଏବଂ ଏହାର ଭିତରେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି। ବିଦ୍ୟାଳୟ ତା ସହିତ ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେତେବେଳେ ହସ୍ତାନ୍ତର କରାଯାଇଛି, ଗୋଟିଏ କଥା କହୁଛନ୍ତି ନିତ୍ୟାନନ୍ଦ, କେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରିବେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି ସେ ସମସ୍ତ ପ୍ରତିଶ୍ରୁତି ସେ ପୂରଣ କରିବା ନେଇ ଲକ୍ଷ୍ୟ ରଖୁଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ନଳିନୀ।
ହଁ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମେ ଅଛୁ ନିତ୍ୟାନନ୍ଦ ଗଣ୍ଡ, କ୍ୟାବିନେଟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଘର ସମ୍ମୁଖରେ ଅଛୁ। ବର୍ତ୍ତମାନ ମଧ୍ୟ ଏଠାରେ ଦେଖିବାକୁ ମିଳିଛି ଜନସାଧାରଣ ଯୋଉ ରହିଛନ୍ତି, ଉମରକୋଟ ଅଞ୍ଚଳବାସୀ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ ଲୋକ ଆସିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେବା ନିମନ୍ତେ ତାଙ୍କ ଘରେ ପହଞ୍ଚିଛନ୍ତି। ଏବଂ ସେ ଆମ ନିକଟରେ ଯାହା ପ୍ରକାଶ କରିଛନ୍ତି, ଯେଉଁ ଗୁରୁ ଦାୟିତ୍ୱ ମିଳିଛି, SC ST ବିଭାଗ କଥା କୁହାଯାଉ କିମ୍ବା ଗଣଶିକ୍ଷା ବିଭାଗ କଥା କୁହାଯାଉ, ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ। କାରଣ ଦୀର୍ଘ 24 ବର୍ଷ ପରେ ନବରଙ୍ଗପୁର ଜିଲ୍ଲାକୁ ଏକ କ୍ୟାବିନେଟ ମନ୍ତ୍ରୀ ରୂପେ ଜଣେ ନିର୍ବାଚିତ ହୋଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀର ଯୋଉ ଦିଆଯାଇଛି, ତାଙ୍କୁ ପଦବୀ ଦିଆଯାଇଛି, ତେଣୁ ତାହା ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ବୋଲି ସେ ଯାହା ପ୍ରକାଶ କରିଛନ୍ତି। ଏବଂ ସେ ଲୋକ ଜନସାଧାରଣଙ୍କ ନିକଟରେ ପହଞ୍ଚିବେ ଏବଂ ଯାହା ସମସ୍ୟା ରହିଛି ବିଗତ ଏବଂ ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ ହୋଇଥିବା ଯୋଗୁଁ ଏହି ଅଞ୍ଚଳର ସମସ୍ତ ସମସ୍ୟା ଦୂର କରିବା ସହିତ ସେ ବର୍ତ୍ତମାନ କେବଳ ଉମରକୋଟର ବିଧାୟକ ନୁହନ୍ତି, ଏହାଛଡା ସେ ସାରା ଓଡ଼ିଶାର ବର୍ତ୍ତମାନ ହେଉଛନ୍ତି ମନ୍ତ୍ରୀ। ତେଣୁ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରହିଛି ଏବଂ କିଭଳି ଭାବେ ତାଙ୍କର ଲୋକଙ୍କର ଯାହା ଆଶା ବିଶ୍ୱାସ ରହିଛି ଏବଂ ଲୋକଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ ଏବଂ ଲୋକଙ୍କର ସେବା ଯୋଗାଇ ପାରିବେ, ସେଥି ନିମନ୍ତେ ସେ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଛନ୍ତି।
ନିହାତି ଭାବରେ ନଳିନୀ, ଲୋକଙ୍କୁ କେମିତି ସେବା ଯୋଗାଇ ପାରିବେ, ଇଏ ସରକାର ଲୋକଙ୍କର ସରକାର ଏବଂ ବିଶେଷ ଭାବରେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେପି ଏବଂ ଏ ପ୍ରସଙ୍ଗକୁ ନେଇ ଆଗକୁ ବଢୁଛି, ଏହାର ଭିତରେ ଓଡ଼ିଆ ଅସ୍ମିତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏହା ଉପରେ?
ଦେଖନ୍ତୁ, ଏ ସମ୍ବନ୍ଧରେ ଆମେ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଏବଂ ସେ ମଧ୍ୟ ପ୍ରକାଶ କରିଛନ୍ତି, ଓଡ଼ିଶା ଓଡ଼ିଆଙ୍କର ଅସ୍ମିତା ବିଷୟରେ ସେ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଏହା ମଧ୍ୟ ପ୍ରକାଶ କରିଛନ୍ତି ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିଛି। ଉପାନ୍ତ ଅଞ୍ଚଳରୁ ସେ ଯାଇଛନ୍ତି ଏବଂ ଉମରକୋଟ ଭଳି ଏକ ଉପାନ୍ତ ଅଞ୍ଚଳରୁ ଯାଇଛନ୍ତି, ତେଣୁ ତାଙ୍କ ନିମନ୍ତେ ଏହା ଏକ ବଡ ଚ୍ୟାଲେଞ୍ଜ। ସେ କିଭଳି ଲୋକଙ୍କ ସେବା କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ସେଥି ନିମନ୍ତେ ସେ ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। କେଉଁଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ରକ୍ଷା କରିବେ ଏକଥା କହିଛନ୍ତି ଏବଂ ତା ସହିତ ଲୋକଙ୍କର ଇଏ ସରକାର ଲୋକଙ୍କ ପାଇଁ କାମ କରିବେ ଏ ଆଶା ଏ ବିଶ୍ୱାସ ରଖିଛନ୍ତି। ଅନେକ ଆହ୍ୱାନ ରହୁଛି ଏବଂ ଏ ଆହ୍ୱାନକୁ ସେ ଗ୍ରହଣ କରୁଛନ୍ତି। କେଉଁଭଳି ଭାବରେ ଆଗକୁ କାମ କରୁଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାପରେ ରହିବ ସାରା ରାଜ୍ୟର ନଜର।